ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜୟାରାଜନ ଏଣ୍ଟରଟେନମେଣ୍ଟକୁ। ତ କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାରଣ ମୋର ଟିକେ ଦେହ ବି ଭଲ ନଥିଲା ଆଉ ଟିକେ କାମ ବି ରହିଯାଇଥିଲା, ତ ଭିଡ଼ିଓ ଆସିପାରୁନଥିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 5ଟା ଆଉ ଦେଖିପାରୁଥିବେ ଯେମିତି ଆମେ ସବୁ ରେଡ଼ି ଅଛୁ। ତ କୁଆଡ଼େ ଯାଉଛୁ ଆମେମାନେ? ତ ଆମେମାନେ ଯାଉଛୁ ରାମେଶ୍ୱରମ। ତ ଟ୍ରେନ୍ ଅଛି 9ଟା ବେଳେ। ତ ଆମେମାନେ ଅବିକା ବାହାରି ସାରିଲୁଣି, ଜଷ୍ଟ କ୍ୟାବ୍ ଆସିଲାଣି। ତ ଆମେମାନେ ଚାଲନ୍ତୁ ଯିବା, ଚାଲନ୍ତୁ। ତ କ୍ୟାବ୍ ଆସିଗଲାଣି ଅବିକା। ବର୍ତ୍ତମାନ ମୁଁ ଆସିକି ଲିଫ୍ଟ ପାଖରେ। ତ ଜଲ୍ଦି ଜଲ୍ଦି ଯିବା ତଳକୁ, ନହେଲେ ସେପଟେ ଟ୍ରେନ୍ ପାଇଁକି ଲେଟ୍ ହେଇଯିବ। ତ ଚାଲନ୍ତୁ ଦେଖିବା, ମୁଁ ରାସ୍ତାରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏବେ ଗାଡ଼ିରେ ବସିଲୁ, ବର୍ତ୍ତମାନ ଚାଲିଲୁ ରେଲୱେ ଷ୍ଟେସନ। ଓ ରେଲୱେ ଷ୍ଟେସନରେ ଆମର ଗାଡ଼ି ଅଛି 9ଟା ବେଳେ, ବଟ୍ ରାସ୍ତା ବହୁତ ଟ୍ରାଫିକ୍ ଜାମ୍ ରହୁଛି ବାଙ୍ଗଲୋର, ସେଥିପାଇଁ ଜଲ୍ଦି ବାହାରିଗଲୁ। ବାଙ୍ଗଲୋରରେ ପହଞ୍ଚି ତାପରେ ଆମେ ବାଙ୍ଗଲୋର ଷ୍ଟେସନରେ ପହଞ୍ଚି ଆପଣଙ୍କୁ କହୁଛି, ଠିକ୍ ଅଛି।
ତ ଏବେ ଆମେ ଆସିକି ଟ୍ରେନରେ ବସି ସାରିଲୁଣି। ଦେଖିବେ ଏଠି ବାପୁ, ବୋଉ।
ଭୋକ ପ୍ରବଳ, ଖାଇବାକୁ ଦେଉନାହାନ୍ତି, କ'ଣ କରିବି କୁହନ୍ତୁ?
ତ ଆମେ ଏଠି ବସି ସାରିଲୁଣି। ତାପରେ ଦେଖାଉଛି, ଅବିକା ଜଷ୍ଟ ଟ୍ରେନ୍ 15-20 ମିନିଟ୍ ଲେଟ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଏବେ ଟ୍ରେନ୍ ଛାଡ଼ିଲାଣି, ଦେଖିପାରୁଥିବେ। ଟାଇମ୍ ହେଲାଣି 9ଟା 50, 50 ମିନିଟ୍ ନା 30 ମିନିଟ୍ ଲେଟ୍ରେ ଟ୍ରେନ୍ ପୁରା। ଦେଖିପାରୁଥିବେ। ପୁଣି କ'ଣ ପାଇଁ ରହିଗଲା, କ'ଣ କହିବ?
ଟ୍ରେନ୍ ଛାଡ଼ିଲା, ତ ଆମେ ଯାଇକି ପହଞ୍ଚିବୁ ସକାଳ 7:30। ତ ସକାଳେ ପହଞ୍ଚିଲା ପରେ ମର୍ଣ୍ଣିଂରେ ଦେଖାହେବ। ସେତେବେଳେ ଯାଏ ବାଏ ବାଏ। ମୁଁ ଖାଇକି ଶୋଉଛି। Good night.
Morning ସମସ୍ତଙ୍କୁ। ଏବେ ସକାଳ ହେଇଗଲାଣି। ଦେଖୁଥିବେ, ଆମେ ବି ପହଞ୍ଚିବା ପହଞ୍ଚିବା ହେଇସାରିଲୁଣି। ଆଉ ଜଷ୍ଟ ଗୋଟେ ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ମଦୁରାଇରେ। ତ ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି। ତ ଚାଲନ୍ତୁ, ମୁଁ ମଦୁରାଇ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା ଆମେ ଅବିକା କୋଡ଼ାଇକାନାଲ କ୍ରସ୍ କରୁଛୁ। କୋଡ଼ାଇକାନାଲ ପରେ ମଦୁରାଇ ଜଙ୍କସନ୍। ତ ମଦୁରାଇରେ ଓହ୍ଲେଇକି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ଯେହେତୁ ଲଗେଜ୍ ଥିଲା। ତ ମୁଁ ସିଧା ଆପଣଙ୍କ ସାଙ୍ଗରେ ହୋଟେଲରେ କଥା ହେଉଛି। ତ ଚାଲନ୍ତୁ।
ଆସିକି ପହଞ୍ଚିଗଲୁ ହୋଟେଲରେ।
ଏବେ
ଯାଉଛୁ ରୁମ୍କୁ। ରୁମ୍ କି ମିଳିଯାଇଛି, ଗଲା ପରେ ଆସନ୍ତୁ ଦେଖିବାକୁ।
ଚାଲନ୍ତୁ, ରୁମ୍ ଦେଖିବା, ଚାଲନ୍ତୁ। ଏଇଟା ହେଉଛି room entrance. This is the room.
Everything is there, right? Okay. Sir, चाहिए कि चाय की बात कर रहा हूँ।
कितना चाय?
नहीं, चाय डन। डन।
और साफ।
ओके।
ଏଇଠି ଗୋଟେ ଦେଇଛି ୱାର୍ଡରୋବ୍, ଛୋଟ ୱାର୍ଡରୋବ୍।
TV, bed and washroom. Nice decent room. ଛୋଟ ରୁମ୍ଟେ କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଡିସେଣ୍ଟ ରୁମ୍ଟା ହେଇଛି ନା?
ହଁ, ବହୁତ ଭଲ ରୁମ୍ ଅଛି। ରୁମ୍ ଛୋଟ ଅଛି ବଟ୍ ଡିସେଣ୍ଟ, ଏସି କୁଲିଂ ଠିକ୍, ଭଲ ଲାଗିଲା।
ଆଉ ଗୋଟେ ମେନ୍ କଥା ହଉଛି, ଏଇଟା ମନ୍ଦିରର ପୁରା ପାଖରେ। ମୁଁ ବାହାରକୁ ହଁ, ୱେଷ୍ଟ ଗେଟ୍ ସାଇଡ୍ରେ।
ୱେଷ୍ଟ ଗେଟ୍ ସାଇଡ୍ରେ।
ମୁଁ ବାହାରକୁ ଗଲେ ଦେଖେଇବି, ପୁରା ପୁରା କ୍ଲୋଜ୍, ମାନେ ୱାକିଂ ଡିଷ୍ଟାନ୍ସ କହିଲେ ବି ମାନେ ଡିଷ୍ଟାନ୍ସ ହିଁ ନାହିଁ ବିଲକୁଲ, ପୁରା ସାମ୍ନାରେ ହିଁ ମନ୍ଦିରର। ତ ମୁଁ ବାହାରକୁ ଗଲେ ଦେଖେଇବି କେମିତି ହେଇଛି।
ବର୍ତ୍ତମାନ ସାରିକି ଆସିଲୁ, ଆପଣଙ୍କର ମନ୍ଦିର ଦେଖିକି ଆସିଲୁ। ବର୍ତ୍ତମାନ ଏଇ ହୋଟେଲ ଦେଖନ୍ତୁ, ହୋଟେଲ ପଛପଟେ ତ ଗୋପୁରମ ହୋଟେଲ। ତ ହୋଟେଲ ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମନ୍ଦିର, ଜଷ୍ଟ ହୋଟେଲ ସାଇଡ଼୍ରେ ମନ୍ଦିର। ଠିକ୍ ଅଛି, ସରିଲା ପରେ ଆମେ ଆସୁଛୁ। ବର୍ତ୍ତମାନ ଖାଇ ଦେଇକି ଆସୁଛୁ, ତାପରେ କଥା ହେବି, ଆପଣଙ୍କୁ ସବୁ ଡିଟେଲ୍ କଥା କହିବି। ଓକେ।
ହୋଟେଲଟା ଦେଖ।
ଏଠି ଆମେ ଲଞ୍ଚ କରିବାକୁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସିଛୁ। ରେଷ୍ଟୁରାଣ୍ଟର ନାଁ ହେଉଛି ମଡ଼ର୍ଣ୍ଣ ରେଷ୍ଟୁରାଣ୍ଟ। ଏଠି ଏମିତି ହିଁ ଖାଲି ଥାଳି ହିଁ ମିଳୁଥିଲା। ତ ଏଠି ସବୁ ସାଉଥ୍ ଇଣ୍ଡିଆନ୍ ଡିସେସ୍, ଯାହାକି କଦଳୀ ପତ୍ରରେ ସେମାନେ ସର୍ଭ କରୁଥିଲେ। ତ ଏଠି ଆମେ ଲଞ୍ଚ କରିସାରିଲା ପରେ ଆମେ ସିଧା ହୋଟେଲ ଚାଲି ଯାଇଥିଲୁ। ହୋଟେଲ ଯାଇକି ରେଷ୍ଟ ନେଇଥିଲୁ। ତ ତାପରେ ମୁଁ ଦେଖାଉଛି।
ତ ଏବେ ଆମେ ହୋଟେଲ ବାହାରେ ଠିଆ ହେଇଛୁ। ଆମେ ଚାଲିଲୁ ଏବେ ମାର୍କେଟ, ଟିକେ ମାର୍କେଟିଂ କରିବୁ। 5ଟା 5:30 ହେଲାଣି। ତ ଟିକେ ମାର୍କେଟ ଦେଖିବୁ କ'ଣ ମିଳୁଛି କ'ଣ ନାହିଁ, ଟିକେ ଦେଖିବୁ। ଭଲ ଜିନିଷ କିଛି ମିଳିଲେ ନେଇକି ଆସିବୁ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ଏବେ ମାର୍କେଟ।
ତ ଏଇଟା ହେଉଛି ୱେଷ୍ଟ ଦ୍ୱାର, ଯେଉଁଠି ଆମେମାନେ ଥିଲୁ ହୋଟେଲରେ। ତ ୟା ପରେ ହେଉଛି ସାଉଥର ଦ୍ୱାର। ଏଠି ଦେଖିପାରୁଥିବେ ସାଉଥର। ତ ଏମିତି ଏଠି ଚାରିଟା ଦ୍ୱାର ଅଛି, east, west, south and north. ତ ଆମେମାନେ ଥିଲୁ ୱେଷ୍ଟ ଟାୱାର ବା ୱେଷ୍ଟ ଦ୍ୱାର ପାଖରେ। ତ ଏଇଟା ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ବା ଇଷ୍ଟ ଦ୍ୱାର। ତ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଲି ୱେଷ୍ଟ ଆଉ ସାଉଥ୍, ତ ଏଇଟା ହେଉଛି ଇଷ୍ଟ ଦ୍ୱାର। ୟା ପରେ ୟା ସାମ୍ନାରେ ଦେଖୁଥିବେ, ଏଇଟା ହେଉଛି ପୁଡୁ ମଣ୍ଡପ। ପୁଡୁ ମଣ୍ଡପ ଏଇଟା। ତ ୟା ଭିତରେ ସବୁ ପ୍ରକାର ଜିନିଷ, ଯେମିତିକି ଆପଣଙ୍କର ଆଇରନ୍ ହେଲା, ପିତ୍ତଳ ହେଲା, ଡ୍ରେସ୍ ମ୍ୟାଟେରିଆଲ୍, ତ ସବୁ ପ୍ରକାର ଜିନିଷ ୟା ଭିତରେ ମିଳେ, ବହୁତ ଶସ୍ତାରେ ମିଳେ। ତ ଆପଣ ଆସିଲେ ନିଶ୍ଚୟ ଆସିବେ ଏଠିକି। ଏଇଟା ପୁଡୁ ମଣ୍ଡପ ଭିତରର ଜିନିଷ। ଏଠି ସବୁ ପ୍ରକାର, ମୁଁ ଯେମିତି ଆଗରୁ କହିଲି, ଜିନିଷ ମିଳେ। ତ ଏଇଟା ମୀନାକ୍ଷୀ ଅମ୍ମଲ ଟେମ୍ପଲର ହିଁ ଗୋଟେ ପାର୍ଟ। ତ ଏଠି ଡ୍ରେସ୍ ମ୍ୟାଟେରିଆଲ୍ ବହୁତ ଭଲ ମିଳେ ମୁଁ ଶୁଣିଥିଲି। ତ ସେଥିପାଇଁ ମୁଁ ଏଠି ଆସିଥିଲି ଡ୍ରେସ୍ ମ୍ୟାଟେରିଆଲ୍ ନେବା ପାଇଁ। ଆଉ ସତରେ ବି ଏଠି ଡ୍ରେସ୍ ମ୍ୟାଟେରିଆଲ୍ ବହୁତ ଭଲ, ବହୁତ ଚିପ୍ ରେଟ୍ରେ ବହୁତ କ୍ୱାଲିଟି ଭଲ ଭଲ ଜିନିଷ ମିଳେ। Not only ଖାଲି ଝିଅଙ୍କର, ପୁଅ ପିଲାଙ୍କର ବି ବହୁତ ଭଲ ଜିନିଷ ଏଠି ମିଳେ। ତ ମୁଁ ଘରେ ଗଲେ ଦେଖେଇବି ମୁଁ କ'ଣ କ'ଣ ଆଣିଲି ଏଠୁ। ଏଠି ଏଇଟା ପୁଡୁ ମଣ୍ଡପ ଭିତରେ ହିଁ ପିତ୍ତଳ ଦୋକାନ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ଆଉ ହଁ, ଏଠି ଆପଣ ଯଦି କିଛି କିଣୁଛନ୍ତି ତ ସେମାନେ ବହୁତ ଚଢ଼ା ରେଟ୍ କହିବେ, ବଟ୍ ଆପଣଙ୍କୁ ବାର୍ଗେନ୍ କରିବାର ଅଛି। ତ ବାର୍ଗେନ୍ କଲେ ସେମାନେ ଭଲ ରେଟ୍ରେ ଦେବେ। ତ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଆସିବେ ଏଠିକି।
ତ ଏବେ ଆମେ ବୁଲିକି ଆସିଲୁ, ରୁମ୍ରେ ପହଞ୍ଚି ସାରିଲୁଣି, ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତ ଏବେ କହିବୁ ମନ୍ଦିରରେ କେମିତି କ'ଣ। ଆଉ ମନ୍ଦିର ମୁଁ ଦେଖେଇ ପାରିନି ଏଥିପାଇଁ କି ସରି, ସେଥିପାଇଁ କି କାରଣ କ୍ୟାମେରା ଆଲାଉ ନଥିଲା, କିଛି ବି ଜିନିଷ, ଇଭେନ୍ ସ୍ମାର୍ଟ ୱାଚ୍ ବି ଆଲାଉ ନାହିଁ ମୋ ମନ୍ଦିର ଭିତରେ। ତମେ ନର୍ମାଲ୍ ୱାଚ୍ ପିନ୍ଧିକି ଯାଇପାରିବ, ବଟ୍ ସ୍ମାର୍ଟ ୱାଚ୍ ପିନ୍ଧିକି ଯାଇପାରିବନି, ଆଲାଉ ନାହିଁ। ସେଥିପାଇଁ ଆମେ ରୁମ୍ ଭିତରେ ହିଁ ସବୁ ଫୋନ୍, ଚପଲ, ୱାଚ୍ ଫଚ୍ ସବୁ ରୁମ୍ରେ ହିଁ ରଖିଦେଇକି ଯାଇଥିଲୁ। ସେଥିପାଇଁ ମୁଁ ମନ୍ଦିରର କିଛି ବି ଦେଖେଇ ପାରିଲିନି ଇଏ।
ବଟ୍ ବହୁତ ସୁନ୍ଦର ମନ୍ଦିର। ଆଉ ଯଦି ଆସିବେ, 2ରୁ 3 ଘଣ୍ଟା ଟାଇମ୍ ମନ୍ଦିର ଭିତରେ ଯିବ ହିଁ ଯିବ ଟାଇମ୍।
ଆଉ ଗୋଟେ କଥା, ଯଦି ଆପଣ ନୂଆ ଆସୁଛନ୍ତି, ଗୋଟେ ଗାଇଡ୍ ନେଇଯିବେ, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ସେମାନେ 500 ଟଙ୍କା ମ୍ୟାକ୍ସ ନେବେ, 500। ଆଉ ଭିତରକୁ ଗଲା ପରେ ଫ୍ରିରେ ଦର୍ଶନ କରିବେନି, ଆପଣ ଟିକେଟ୍ ନେଇଯିବେ।
ସେ ଟିକେଟଟା ଦେଖୁନ ଯୋଉଟା କରିଥିଲେ ଆମେ।
ଟିକେଟ୍ ଏମିତି ଟିକେଟ୍ ଆପଣଙ୍କୁ ଦେଖାଉଛି, ଏମିତି ଟିକେଟ୍ ରହିଲା। ଏଠି ଗୋଟେ ଆପଣଙ୍କୁ ଲାଗିଥିବ ତାଙ୍କର ଟୋକନ, ଗୋଟେ ବାରକୋଡ୍ ଲାଗିଥିବ। ତ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେଠି ଦୁଇ ପ୍ରକାର ଟିକେଟ୍ ମିଳୁଛି, ଗୋଟେ 100 ଟଙ୍କା, ଗୋଟେ 50 ଟଙ୍କା। ତ 50 50 ଟଙ୍କା ଆପଣଙ୍କୁ ଦୁଇଥର କିଣିବାକୁ ପଡ଼ିବ। କ'ଣ ପାଇଁ ନା ଥରେ ଆମ ମୀନାକ୍ଷୀ ମାଙ୍କ ପାଇଁ ଦର୍ଶନ ପାଇଁ ଥରେ ଟିକେଟ୍ ଗୋଟେ ଅଛି, ଆଉ ଗୋଟେ ଅଛି ଶିବଙ୍କ ପାଇଁ, ମହାଦେବଙ୍କ ପାଇଁ ଗୋଟେ ଟିକେଟ୍ ଅଛି।
ଆଉ ଗୋଟେ
ତ ଆପଣ ଏକାଥରେ ଯଦି 100 ଟଙ୍କା ଦେଇକି ଆପଣ ଯଦି କିଣି ଦେଉଛନ୍ତି, ତ ଆପଣ ଏକାଥରେ ଯାଇକି ଦେଖିପାରିବେ। ତ ଆପଣ ଗୋଟେ କାମ କରିବେ, 100 ଟଙ୍କା ଲେଖା ଗୋଟେ ଟିକେଟ୍ କିଣିଦେବେ, ଯୋଉଟାକି ଆପଣ ଦୁଇଥରେ ଦିଆଡ଼େ କାମ ଆସିଯିବ।
ଲାଇନରେ ଲାଗିବାକୁ ପଡ଼ିବନି ଟିକେଟ୍ କାଉଣ୍ଟରରେ।
ଫ୍ରି ଲାଇନ୍ ବହୁତ ଲମ୍ବା ରହୁଛି। ତ ଆଉ ଗୋଟେ କଥା, ମନ୍ଦିର ସକାଳୁ ଖୋଲି ଯାଉଛି, ତ 10:30ରେ ତାଙ୍କର ଫାର୍ଷ୍ଟ ସ୍କ୍ରିନ୍ ପଡ଼ିଯାଉଛି, ପର୍ଦ୍ଦା ପଡ଼ିଯାଉଛି। ତ ସେଇ 10:30ରୁ ବେଳେବେଳେ ସେ ପର୍ଦ୍ଦାଟା ଖୋଲୁଛି 15 ମିନିଟ୍, ବେଳେବେଳେ ଅଧଘଣ୍ଟେ, ବେଳେବେଳେ ଘଣ୍ଟାଟେ, ମାନେ କେତେ ସମୟ କହିହେଉନି। ଆଜି ଖୋଲିଥିଲା, ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଆମେ 10:30ରେ ଯାଇକି ପହଞ୍ଚିଗଲୁ, ତ ସେଇ ଟାଇମ୍ରେ ପର୍ଦ୍ଦା ପଡ଼ିଗଲା। ତ ପର୍ଦ୍ଦା ଖୋଲିଲା ଆମର ଆଜି 35 ମିନିଟ୍ ପରେ।
ନାଇଁ, 11:20ରେ ଖୋଲିଲା, 11:15।
ହଁ, ସରି, 11:15, ତାପରେ 45 ମିନିଟ୍ସ ଲାଗିଗଲା ପର୍ଦ୍ଦା ଖୋଲିବାକୁ।
ଲାଗିଗଲା।
ତ ଏଥିପାଇଁ ଟିକେ ଦେଖିକି ଆସିବେ। ଯଦି ଆସିକି ପହଞ୍ଚିବ ସକାଳୁ ସକାଳୁ, ଆପଣ ଫାଷ୍ଟ 8:30 ଭିତରେ 9ଟା ଭିତରେ ଆପଣ ଫାଷ୍ଟ ଯାଇକି ଦର୍ଶନ କରିଦେବେ ମାଙ୍କର।
ନହେଲେ ଇଭିନିଂରେ ଯିବେ। ଇଭିନିଂରେ ଆମେ ଜାଣିନୁ। ହଁ, 12:30ରେ ମନ୍ଦିର ପର୍ଦ୍ଦା ହବ, 10:30ରୁ ମ୍ୟାକ୍ସ ଘଣ୍ଟାଏ, 11:30 ଯାକେ। ଦେନ୍ ତାପରେ କ'ଣ ହୁଏ ନା, 12:30ରେ ମନ୍ଦିରର ପହଡ଼ ପଡ଼ିଯାଏ, ବନ୍ଦ ହେଇଯାଏ। ତ ଆପଣ ଇଭିନିଂରେ ବି ଯାଇକି ଦେଖିପାରିବେ। ଇଭିନିଂରେ ଆମେ ଯାଇନଥିଲୁ, ତ ଜାଣିନୁ ଇଭିନିଂର ଟାଇମିଂ। ବଟ୍ ଯଦି ସକାଳୁ ଯାଉଛନ୍ତି, ଦେନ୍ 8:30 ହେଉଛି ବେଷ୍ଟ ଟାଇମ୍। 8ଟାରୁ 9ଟା ଭିତରେ ହେଉଛି ବେଷ୍ଟ ଟାଇମ୍। ଆପଣଙ୍କୁ ଆରାମସେ ଯାଇକି ଦର୍ଶନ କରିଦେଇକି ଆସିବେ।
ତ ଏତିକି। ବର୍ତ୍ତମାନ କେମିତି କ'ଣ ଆମେ ଗଲୁ, ବୁଲିଲୁ, ଆପଣ ଦେଖିବେ ଟିକେ। ତାପରେ କ'ଣ ସବୁ ଜିନିଷ କିଣିଛୁ, କାହିଁକିନା ମନ୍ଦିର ବାହାରିଲା ପରେ ଏଠି ଗୋଟେ ଜିନିଷ ଭଲ ଦେଖିଲି, ଡ୍ରେସ୍।
ବହୁତ
ବହୁତ ଭଲ କପଡ଼ା। ଆପଣ ସେ କ୍ୱାଲିଟି ଦେଖିବେ, ଆପଣ ଯେତେବେଳେ ଆସି ହାତ ପାଇଁ ନିଜେ ଦେଖିବେ, ତ ଆପଣ ଜାଣିପାରିବେ କେତେ ଭଲ କ୍ୱାଲିଟି ଅଛି।
ଆଉ ପିତ୍ତଳ ଜିନିଷ ବି ବହୁତ ଭଲ।
ହଁ, ଆଉ ପିତ୍ତଳ ଆପଣ ଦୀପ ରହୁଛି, କିଛି ପିତ୍ତଳ ମୂର୍ତ୍ତି, ଲକ୍ଷ୍ମୀଙ୍କ ମୂର୍ତ୍ତି, ଗଣେଶ ମୂର୍ତ୍ତି, ନହେଲେ ଦୀପ।
ସେଟା ତ ଦେଖିଥିବେ ନା, ମୁଁ ଭିଡିଓ କ୍ଲିପ୍ସ ଦେଖେଇବି। ସେଟା ଦେଖେଇବି।
ଆପଣ କ୍ଲିପ୍ ଦେଖେଇବି, ଆପଣ ଦେଖିଦେବେ। ଠିକ ଅଛି।
ସେଟା ଆପଣ ପୂର୍ବ କ୍ଲିପ୍ସରେ ଦେଖିଥିବେ କେମିତି କ'ଣ ପିତ୍ତଳର ସବୁ ଜିନିଷ ମିଳୁଛି। ଏଠି ଓଜନରେ ନାହିଁ, ଆପଣଙ୍କୁ ପିସ୍ ହିସାବରେ ହିଁ ମିଳେ। ତ ଆମେ ବି ଆଣିଛୁ, ମୁଁ ଅବିକା ଦେଖେଇବି କେମିତି କ'ଣ ସବୁ ଆଣିଛୁ ମୂର୍ତ୍ତି ସବୁ। ଫାର୍ଷ୍ଟ ପିତ୍ତଳ ମୂର୍ତ୍ତି ହିଁ ଦେଖାଉଛି। ତ ଏବେ ମୁଁ ଦେଖାଉଛି ଆମେ କ'ଣ କ'ଣ ସବୁ ଆଣିଥିଲୁ ଏଠୁ, କ'ଣ କ'ଣ ଇଭିନିଂରେ ଯେଉଁ ଯାଇଥିଲୁ, କ'ଣ କ'ଣ କିଣିକି ଆଣିଲୁ। ତ ଫାର୍ଷ୍ଟ ଆମେ ଆଣିଲୁ, ମୁଁ ଆଣିଲି ଏଇ ଦୀପ ଗୋଟେ ଆଣିଛି। ଦୀପ ଦେଖୁଥିବେ, ଏଇ ଯେଉଁ ଅଖଣ୍ଡ ଦୀପ ଯେଉଁ ଏଇଟା କଭର ପାଇଁକି, ନ ଲିଭିବା ପାଇଁକି। ଏଇଟା ବଡ଼ ସାଇଜ୍ର ଅଛି। ଏଇଟା ଆମକୁ ପଡ଼ିଲା 350। ଏଇଟା ଆମକୁ ପଡ଼ିଲା 350। ଏଇଟା ଗୋଟେ ଆଣିଲୁ। ଦେନ୍ ଆମେ ଆଣିଛୁ ଏଇଟା ଗୋଟେ ଆଣିଛୁ ମାଙ୍କର ମୂର୍ତ୍ତି। ଦେଖୁଥିବେ, ବହୁତ ହେଭି ଅଛି। ଏଠିକାର ପିତ୍ତଳ ଗୁଡ଼ା ବହୁତ ସୁନ୍ଦର, ବହୁତ ହେଭି ଅଛି ଏଇ ଜିନିଷଟା। ଦେଖୁଥିବେ କେତେ ସୁନ୍ଦର ହେଇଛି, କେତେ ଡିଟେଲିଂ କାମ। ଏଇଟା ଆମକୁ ପଡ଼ିଲା 900। ଏଇଟା 900 ପଡ଼ିଲା ଏଇଟା। ତା ସହ ମାଙ୍କ ପାଖରେ ରଖିବା ପାଇଁ କି ଦୁଇଟା ହାତୀ ପିତ୍ତଳର ଦେଖୁଥିବେ। ଏଇଟା ଆମକୁ ପଡ଼ିଲା ଦୁଇଟାକୁ 700 ମିଳେ। ଇଏ ବି ବହୁତ ଓଜନ, ମାନେ ଏମିତି ନାହିଁ କି ହାଲକା କାମ ଜିନିଷ, ବହୁତ ଓଜନ। ଦେଖୁଥିବେ। କେତେ ସୁନ୍ଦର ହେଇଛି ଡିଟେଲିଂ କାମ। ଏଇଟା ଆମକୁ ପଡ଼ିଲା 700 ପଡ଼ିଲା। ତ ପୁରା ସେଟ୍ଟା ଏଇଟା ମାଙ୍କର ପୁରା ସେଟ୍ଟା, ମାଙ୍କର ମୂର୍ତ୍ତି ଆଉ ହାତୀ ଦୁଇଟା। ଏଇଟା ଗୋଟେ ଆଣିଲୁ ଆମେ। ଦେନ୍ ଆମେ ଆଣିଛୁ ପିତ୍ତଳ ଜିନିଷ ସେତିକି ଆଣିଲି। ଦେନ୍ ଡ୍ରେସ୍ କପଡ଼ା ଆଣିଛୁ। ମାନେ ପୁଅ ପିଲାଙ୍କର ବି ମିଳୁଛି, ଝିଅ ପିଲାଙ୍କର ମିଳୁଛି। ଏଇଟା ଗୋଟେ ଦେଖୁଥିବେ, ଏଇଟା କୁର୍ତ୍ତି, ମାନେ ପୁଅ ପିଲାଙ୍କର ଯେଉଁ କୁର୍ତ୍ତା କପଡ଼ା, ଏଇଟା ଗୋଟେ ଆଣିଛୁ। ୟାର ମିଟର ହେଉଛି 75, 75 ୟାର ମିଟର। ଏଇଟା କେତେ ସୁନ୍ଦର କଲର୍ ଆଉ କପଡ଼ା ବି ବହୁତ ଫାଇନ୍ କପଡ଼ା, ବହୁତ ଭଲ କପଡ଼ା ଏଇଟା। ଏଇଟା ଗୋଟେ ଆଣିଛୁ। ଦେନ୍ ଏଇଟା ଗୋଟେ ଆଣିଛୁ। ୟାର କପଡ଼ାଟା ଆଉ ବହୁତ ସ୍ମୁଥ୍। ଇଏ ବି ସେଇ 75ରେ ହିଁ। ଏଇଟା ଗୋଟେ 75। ଏଇଟା ବି ସେମିତି, ଏଇଟା ବି ସେମ୍ କପଡ଼ା। ୟାର ବି ମିଟର 75। ମାନେ ଆପଣଙ୍କ ଇଚ୍ଛା, ଆପଣ 1 ମିଟର ବି ନେଇପାରିବେ, ଆପଣ 2 ମିଟର ନେଇପାରିବେ, ବଟ୍ ପର୍ ମିଟର 75 ଏଇଟା। ଆଉ ଗୋଟେ ଏଇଟା ଗୋଟେ ଆସୁଛି। ଏଇଟା ଗୋଟେ ଗ୍ଲେଜ୍ କପଡ଼ା, ମାନେ ଯେଉଁ ଦେଖୁଥିବେ ସାଟିନ୍ ଗ୍ଲେଜ୍ କପଡ଼ା। ଏଗୁଡ଼ାକ ବାହାରେ, ମାନେ ମୁଁ ତ କହିବି ଓଡ଼ିଶାରେ ଏଗୁଡ଼ାକ ବହୁତ ରେଟ୍, ବହୁତ କଷ୍ଟଲି ଥାଏ। ଏଇ କପଡ଼ା ଗୁଡ଼ାକ ମିଟର 180, 190 ନିଅନ୍ତି, ବଟ୍ ଏଇଠି ନେଲେ ସେଇ 75 ଏଇ କପଡ଼ାଟା। ଆଉ ୟାର ବହୁତ ସାରା କଲର୍ ଥିଲା, ବହୁତ ସାରା କଲର୍। ମାନେ ଆପଣଙ୍କୁ ଡବଲ୍ କଲର୍ ମିଳିଯିବ, ଆପଣଙ୍କୁ ସିଙ୍ଗଲରେ ବି ଗ୍ଲେଜ୍ କପଡ଼ା ଚାହିଁଲେ ସିଙ୍ଗଲ କଲର୍ ବହୁତ ସାରା ମିଳିବ। ତ ବହୁତ ସାରା କଲର୍ ଥିଲା। ତାପରେ ଆମେ ଡ୍ରେସ୍ କପଡ଼ା ଅଛି। ହଁ, ଆଉ ଗୋଟେ ଏଇଟା ଗୋଟେ ସାର୍ଟ କପଡ଼ା ଆଣିଛୁ ସାର୍ଟ ପାଇଁକି। ୟାର ବି 75। ଏଇଟା ବି ସବୁ କଟନ୍, ପିଓର କଟନ୍, ବହୁତ ସୁନ୍ଦର କପଡ଼ା, 75 ଏଇଟା ବି। ତାପରେ ଏଇଟା ଗୋଟେ ବ୍ଲାଉଜ ପାଇଁକି, ବ୍ଲାଉଜ କପଡ଼ା, ବ୍ଲାଉଜ ପାଇଁକି ଆଣିଛୁ। ୟାର ମିଟର ହେଉଛି 70 ରୁପିଜ୍ ମିଟର ୟାର ଏଇଟା। ଏଇଟା ଆକ୍ଚୁଆଲି ମୋର ଗୋଟେ ଶାଢ଼ୀ ଥିଲା, ତାର ବ୍ଲାଉଜ ପୁରା ସେମ୍। ମୋର ଏଡିଟୋ ଏମିତି ଗୋଟେ ଶାଢ଼ୀଟେ ଅଛି, ତାର ବ୍ଲାଉଜଟା ମୋତେ କପଡ଼ାଟା ମିସ୍ ହେଇଯାଇଛି। ତ ଏଇ କପଡ଼ାଟା ଏଇଟା ନେଲା, ଏଇଟା 95। ଏଇ କପଡ଼ାଟା 95, ପୁରା ସ୍ମୁଥ୍ କଟନ୍, 95। ଏଇଟା ମୁଁ ଯେଉଁ ଦେଖେଇଲି ଆପଣଙ୍କୁ ଟିକେ ପୂର୍ବରୁ କୁର୍ତ୍ତା, ତାର ହିଁ ସାଟିନ୍ର ଏଇଟା ଅଛି। ବ୍ଲାଉଜ ପାଇଁ ଗୋଟେ ଆସିଛି। ଏଇଟାର ଥିଲା ପ୍ରାଇସ୍ 90। ଏଇଟାର 90 ଥିଲା ପ୍ରାଇସ୍ ପର ମିଟର। ମୁଁ ଯାହା ବି ସବୁ ରେଟ୍ କହୁଛି, ପର ମିଟର ୱାଇଜ୍ରେ ହିଁ କହୁଛି। ଏଇଟା ବି ଦେଖୁଥିବେ, ଏଇଟା ବି 90 ପର ମିଟର, ୟାର 90 ରୁପିଜ୍। ଏଇଟା ବି ଗୋଟେ ବ୍ଲାକ୍। ଏ ସବୁ ସେମ୍ ରେଞ୍ଜ ରହି, ସବୁ 90 ରୁପିଜ୍ରେ ସେମ୍ ରେଞ୍ଜ। ବହୁତ ସାରା ଡିଜାଇନ୍ ଅଛି, ବହୁତ ସାରା ଆପଣଙ୍କୁ ଇକତର ମିଳିଯିବ, ପିଓର କଟନ୍, ତାପରେ ସାଟିନ୍, ସିନ୍ଥେଟିକ୍, ବହୁତ ସାରା ଅଛି ସବୁ। ଆଉ ତାର ପ୍ରାଇସ୍ ସବୁ ଅଲଗା ଅଲଗା। ମୁଁ କଟନ୍ ମୋଷ୍ଟଲି ସବୁ କଟନ୍ ହିଁ ଆଣିଛି, ତ କଟନ୍ର ପ୍ରାଇସ୍ ସେମ୍ ପ୍ରାଇସ୍ ହିଁ ଅଛି। ଏଇଟା ବି ସେଇ 90। ଏଇଟା ସବୁ ବ୍ଲାଉଜ ପାଇଁକି ଆସିଛି। ଇଏ ବି ସେଇ 90। ଏଇଟା ବି ଦେଖୁଥିବେ, ମୁଁ ସବୁ କଟନ୍ ହିଁ ଦେଖାଉଛି ମୋଷ୍ଟଲି। ଏଇଟା ଗୋଟେ ସବୁ 90 ରୁପିଜ୍ର ଏଇଟା ଗୁଡ଼ାକ। ଏଇଟା ସେଇ ସାଟିନ୍ର ଗୋଟେ, ଏଇଟା ମେରୁନ୍। ସେଇଟା ମୁଁ ଆଗେ ଯେଉଁଟା ଦେଖେଇଲି ସେଟା ରେଡ୍ ଥିଲା, ଏଇଟା ମେରୁନ୍ ଆଣ୍ଡ ବ୍ଲାକ୍ ଏଇଟା। ତାପରେ ମୁଁ ଡ୍ରେସ୍ ପାଇଁକି ବି ଆଣିଛି। ଏଇଟା ଗୋଟେ ଦେଖୁଥିବେ, ପ୍ୟାଣ୍ଟ କପଡ଼ା ପାଇଁକି ଆଣିଛି ଏଇଟା। ଏଇଟା ପ୍ୟାଣ୍ଟ କପଡ଼ା କରିବା ପାଇଁ ମୁଁ ଆଣିଛି। ମୁଁ ସବୁ ମ୍ୟାଚ୍ କରିକି ଆଣିଛି, କୁର୍ତ୍ତି ସାଙ୍ଗରେ ପ୍ୟାଣ୍ଟ ସବୁ ମ୍ୟାଚ୍ କରିକି ଆଣିଛି। ଏଇଟା ଦେଖୁଥିବେ ଗୋଟେ। ଇଏ ସବୁ ୟାର ପର ମିଟର ହେଉଛି 90। ତ ଆପଣ ଏଥିରେ କୁର୍ତ୍ତି ବି ବନେଇ ପାରିବେ ଆଉ ଏଥିରେ ଆପଣ ପ୍ୟାଣ୍ଟ ବି ବନେଇ ପାରିବେ। ତ କୁର୍ତ୍ତି ଆପଣଙ୍କ ହିସାବରେ ଯେତିକି ଆପଣଙ୍କୁ ଦରକାର, 2 ମିଟର ହଉ ବା 2.5 ହଉ, ତ ସେଇ ହିସାବରେ ଆଣିବେ। ମୁଁ ଏଇଟା ସବୁ ପ୍ୟାଣ୍ଟ କପଡ଼ା ପାଇଁକି ଆଣିଛି। ଏଇଟା ବି ପ୍ୟାଣ୍ଟ କପଡ଼ା ପାଇଁକି ଆଣିଛି। ଏଇଟା ଗୋଟେ ସେଇ ସାଟିନ୍ର ମୁଁ ପୁରା ସେଟ୍ଟା ଆଣିଛି, ମାନେ ପ୍ୟାଣ୍ଟ ଆଉ କୁର୍ତ୍ତି ବନେଇବା ପାଇଁକି ସେଟ୍ ଆଣିଛି। ତ ଆପଣ ୟା ସାଙ୍ଗରେ ଅଲଗା ଦୁପଟ୍ଟା ପକେଇକି ପିନ୍ଧିବା ପାଇଁକି ମୁଁ ଏଇଟା ଆଣିଛି, ପ୍ୟାଣ୍ଟ ଆଉ ସାର୍ଟ ପାଇଁ, ପୁରା କୁର୍ତ୍ତି ଆଉ ପ୍ୟାଣ୍ଟ ତାର ତଳର। ଏଇଟା ଗୋଟେ କୁର୍ତ୍ତି ପାଇଁକି ଆଣିଛି।
ୟାର ସବୁର ପ୍ରାଇସ୍ 90 ଅଛି। ଆଉ ବହୁତ ସ୍ମୁଥ୍ କପଡ଼ା ଦେଖନ୍ତୁ, ବହୁତ ମୋଡ଼ିଦେଲେ ପୁରା ଏତିକି ଛୋଟିଆଟେ ହେଇଯାଉଛି। ବହୁତ ହି ସ୍ମୁଥ୍ କପଡ଼ା ଅଛି ଏଇଟା। ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ଆଣିଛି ଆଉ ଏଇଟା ଗୋଟେ। ମୁଁ ଅବିକା ସେଟ୍ କରିକି ଦେଖାଉଛି କେଉଁଟା କାହା ସାଙ୍ଗରେ ଆଣିଛି ମୁଁ। ଏଇଟା ସାର୍ଟ ଆଉ ଏଇଟା ତା ପ୍ୟାଣ୍ଟ ପାଇଁକି ଆଣିଛି। ଏଇଟା କୁର୍ତ୍ତି ବନେଇବି, ଏଇଟା ତାର ପ୍ୟାଣ୍ଟ ବନେଇବି। ଆଉ ଏଇଟା ସାଙ୍ଗରେ ଏଇଟା କୁର୍ତ୍ତି ପ୍ୟାଣ୍ଟ। ଏଇଟା ୟା ସାଙ୍ଗରେ ବି ପିନ୍ଧିପାରିବ କୁର୍ତ୍ତି ପ୍ୟାଣ୍ଟ। ତ ଦୁଇଟା ପାଇଁକି ମୁଁ କମନ୍ ନେଇ ଆସିଛି। ଆଉ ଏଇଟା ୟା ସାଙ୍ଗରେ ଆଣିଛି, ଏଇଟା ପ୍ୟାଣ୍ଟ, ଏଇଟା କୁର୍ତ୍ତି। ଏଇଟା ୟା ସାଙ୍ଗରେ ବି ବ୍ଲୁ ସାଙ୍ଗରେ ପିନ୍ଧିପାରିବ। ମୁଁ କମନ୍ କଲର୍ ଏଥିପାଇଁ ଆଣିଛି ଯେ ଯେଉଁଥି ସାଙ୍ଗରେ ବି ପିନ୍ଧି ହେଇଯିବ। ତ ତାପରେ ଆଉ ଗୋଟେ ଆଣିଛି ଏଇଟା ସ୍ୟାଣ୍ଡେଲ ପାଉଡ଼ର, ଫେସ୍ରେ ବା ଯେଉଁଠି ବି ଲଗେଇବା ପାଇଁ ସ୍ୟାଣ୍ଡେଲର ପାଉଡ଼ର। ଏଇଟା ଆମକୁ ନେଲା 60, ଏଇଟା ନେଲା। ତାପରେ ଚୁଡ଼ି, ଚୁଡ଼ି ଏଠି ବହୁତ ଶସ୍ତା, ଯେଉଁ ପାଣି କାଚ ଚୁଡ଼ି ଯେଉଁଟା ବହୁତ ଶସ୍ତା ଏଠି। ଏଠି ସେଟ୍ ହିସାବରେ ମିଳେ, ଏଠି ଆପଣଙ୍କୁ ଗୋଟିକିଆ ମିଳିବନି, ସେଟ୍ ହିସାବରେ ମିଳିବ। ଏମିତି ଆଣିବେ ସେଟ୍ ହିସାବରେ। ଏ ପୁରା ମାନେ କେତେଟା 6 ପିସ୍, 6 ଡର୍ଜନ ଅଛି। 6 ଡର୍ଜନକୁ 50 ଟଙ୍କା ପୁରା ସେଟ୍ଟା। ଏଇଟା ସେଟ୍ଟା 50 ଟଙ୍କା ଏଇଟା ପୁରା ଆପଣଙ୍କୁ। ତ ଏଠି ଚୁଡ଼ି ବହୁତ ଶସ୍ତା ଆଉ ବହୁତ ମାନେ ବହୁତ ସାରା ଲୋକ ଏଠି ଚୁଡ଼ି ଇଏ କରୁଛନ୍ତି। ତ ଚୁଡ଼ି ଆଉ ଏଇଟା ଗୋଟେ ଆଣିଛି, ଦୁଇଟା ସେଟ୍ ଆଣିଛି ମୁଁ 50 ଟଙ୍କାରେ। ଏ ପୁରା ବକ୍ସଟା 50 ଟଙ୍କା ପୁରା। ଦେଖୁଥିବେ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ତ ଏତିକି ଜିନିଷ ହିଁ ଆଣିଛୁ। ତ ଆଜିର ମଦୁରାଇ ବୁଲା ଏତିକି ସରିଲା। ତ କାଲି ଆମେ ରାମେଶ୍ୱର ଯିବୁ, ସକାଳୁ ବାହାରିବୁ। ତ କାଲି ରାମେଶ୍ୱର ଗଲାବେଳେ ଦେଖେଇବି ସେମିତି କ'ଣ ହେଲା। ତ ଆଜି ପାଇଁ କି ବାସ୍ ଏତିକି। ଆପଣ ନିଶ୍ଚୟ ଜଣେଇବେ କେମିତି ଲାଗିଲା, କ'ଣ ଲାଗିଲା। ଆଉ ମନ୍ଦିର ତ ଦେଖେଇ ହେଲାନି, ତ ମନ୍ଦିର ବିଷୟରେ କହିଲି କେମିତି କ'ଣ ଯାଇକି କେମିତି କ'ଣ ଦେଖିପାରିବେ। ଆଉ ହଁ, ଯଦି ଆସୁଛନ୍ତି ତ ଯଦି ଆପଣ ଚାହିଁବେ ଦେନ୍ ଏଇ ଯେଉଁ ଗୋପୁରମ ରେସିଡେନ୍ସି ଅଛି, ଏଇଠି ରହିପାରିବେ। ଏଇଠି ରହିଲେ ସୁବିଧାଟା କ'ଣ ହେବ ନା, ଆପଣଙ୍କୁ ଯେହେତୁ ମନ୍ଦିର ସାମ୍ନାଟା, ତ ଆପଣଙ୍କୁ ସବୁ ଭଲରେ ମାନେ ଆପଣ ଇଜିଲି ଦର୍ଶନ କରିପାରିବେ, ଇଜିଲି ସବୁ ଜିନିଷ ଆକ୍ସେସେବୁଲ୍ ଏଠୁ ପାଖରୁ, ତ ଆପଣଙ୍କୁ ସେଇଟା ଇଜି ହେବ ଆଉ ଅଧିକା ମାନେ ପ୍ରୋବ୍ଲେମ୍ କିଛି ହେବନି। ତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜୟ ରାଜେନ ଏଣ୍ଟରଟେନମେଣ୍ଟ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye. ତ ବାଏ କହିବନି?
ବାଏ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ପକ୍କା।
ଲାଇକ୍।
ଯଦି କିଛି ଭୁଲ ହେଉଛି ତାହେଲେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ଆପଣଙ୍କର ଏଇଟା ଭୁଲ ହେଉଛି, ଏମିତି କଲେ ହେବ, ସେମିତି କଲେ କିଛି ଇମ୍ପ୍ରୁଭମେଣ୍ଟ। କାହିଁକିନା ଆମେ ନୂଆ ଏଣ୍ଟ୍ରି କରିଛୁ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଯାହା ବି ଭୁଲ ହେଉଛି ଆପଣ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। Thank you, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ରାମେଶ୍ୱରମ।
ନେକ୍ସଟ ଭିଡ଼ିଓରେ।
ବାଏ।